କଟକ ଜିଲ୍ଲା ନିଆଳି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତର ଲୋକେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
କୋଉଠି ଘର, କୋଉଠି, କୁଆଡ଼େ ଆଇଛ?
ପୂର୍ବଖଣ୍ଡ ମୁଣ୍ଡାସାହି।
କୁଆଡ଼େ ଆଇଛ, କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍, ଆମର ସବୁ କିଛି ହେଉଛି, କେଉଁଥିରେ ବି ଆମର ବ୍ୟବସ୍ଥା ନାହିଁ କି ଆମ ପିଲାମାନେ ବି ଏତେ ବଡ଼ ବଡ଼ ହେଲେଣି କି ତାଙ୍କର ପଢ଼ା ବି ହେଉନି କି ଅଙ୍ଗନବାଡ଼ି ବି ନାହିଁ, କିଛି ନାହିଁ ସାର୍। ଆମେ ଚଳିବୁ କେମିତି, କ'ଣ କରିବୁ କେମିତି? ପାଣି ଟୋପେ ଆମେ ପିଇବାକୁ ପାଉନେ, କ'ଣ ଲାଷ୍ଟରେ ଆମେ ନଈ ପାଣି ପିଇବୁ?
ଆଜ୍ଞା, ରାମଚରଣ ଗଇପାଇ ଆଜ୍ଞା।
ଘର କୋଉଠି?
ଘର ପୂର୍ବଖଣ୍ଡ ନିଆଳି ମୁଣ୍ଡା ସାହି ଆଜ୍ଞା।
କୁଆଡ଼େ ଆଜି ଆସିଥିଲ?
ଆଜ୍ଞା, ଅଭିଯୋଗ ପାଇଁ ଆଇଥିଲୁ।
କୋଉଠିକି ଆସିଥିଲ, କ'ଣ ଥିଲା ଅଭିଯୋଗ ଟିକେ କୁହ।
ନିଆଳି ବ୍ଲକକୁ ଆସିଥିଲୁ। ଅଭିଯୋଗ ଏଇଆ ଯେ ଆମେ ନିଆଳି ପଞ୍ଚାୟତର 9 ନମ୍ବର ୱାର୍ଡ଼ର ବାସିନ୍ଦା ଆଜ୍ଞା। ଆମ ସବୁ ଆମେ ବାସିନ୍ଦା ହେଲେ ଆମର କୌଣସି ଗୋଟେ ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ସୁବିଧା। ମୁଁ ଦେଖୁଛି ଯେ ଆମେ ଅଭିଯୋଗ ଏଇଆ ଦେଉଛୁ ଯେ ଆମର ଅଙ୍ଗନବାଡ଼ିଟା ହେଉ କିମ୍ବା ପିଇବା ପାଣିର ଯୋଜନା ଟିକେ କିଛି ହେଉ, ଏଇ ସକାଶେ ଆଇଛୁ ଆଜ୍ଞା।
ଏହି ଶିବିରରେ ଜମିବାଡ଼ି ବିବାଦ, ଗ୍ରାମ୍ୟ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ରାସ୍ତା ନିର୍ମାଣ, ବୃକ୍ଷରୋପଣ, ଆବାସ ଯୋଜନା, ପିଡିଏସ୍ ଭତ୍ତା ଇତ୍ୟାଦି ଯୋଜନାରେ ହୋଇଥିବା ଅନିୟମିତତାକୁ ନେଇ 257 ଜଣ ହିତାଧିକାରୀ ଅଭିଯୋଗ ଜଣାଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ହିତାଧିକାରୀମାନଙ୍କ ଯାହା ସମସ୍ୟା ରହିଛି, ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ
ସାର୍, ଆଜି କେତେ ଅଭିଯୋଗ?
ଆଜି ଯେଉଁ ଆମର ଜିଲ୍ଲାପାଳଙ୍କର ସାପ୍ତାହିକ ଯେଉଁ ଅଭିଯୋଗ ଶୁଣାଣି ନିଆଳିରେ ହେଇଛି, ସେଥିରେ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 247ଟି ଅଭିଯୋଗ ଆସିଛି। ମୋଷ୍ଟଲି ଲୋକଙ୍କର ସମସ୍ୟା ହେଉଛି ଗୃହଜନିତ ସମସ୍ୟା, ଭତ୍ତା ପାଇଁ ସମସ୍ୟା ରହୁଛି। କିଛି ଲୋକଙ୍କର ଯେଉଁ ସମସ୍ୟା ରହୁଛି, ପାଣି ଯେଉଁ ଜାଗାରେ ନ ମାଡ଼ୁଛି, ଇରିଗେସନର ସମସ୍ୟା ଯେଉଁଟା ରହୁଛି, ତା ପାଇଁ କିଛି ଲୋକଙ୍କର ସମସ୍ୟା ରହୁଛି। ଖାଉଟି ଲୋକଙ୍କର ସମସ୍ୟା କିଛି ରହୁଛି। ସବୁ ସମାଧାନ, ସବୁ ସମସ୍ୟାକୁ ଅନୁଧ୍ୟାନ କରିକିରି ଆମେ କନସର୍ଣ୍ଣ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆମେ ଜଣାଉଛୁ ଯେ ସେ ସମସ୍ୟାକୁ ସେ ମାନେ ସମାଧାନ କରିବେ, ଆଶୁ ସମାଧାନ କରିବେ ଏବଂ ଯେଉଁ ଜାଗାରେ ଆମର ସମ୍ଭବ ହେଉଛି, ଇନଷ୍ଟାଣ୍ଟଲି ମଧ୍ୟ ଆମେ ତାକୁ ସମାଧାନ କରିପାରୁଛୁ।
ସାର୍, ବାରମ୍ବାର କିଛି ଅଭିଯୋଗ ହେଇଛି, ଆଜି ବି ସେ ଅଭିଯୋଗ ହେଇଛି। ବାରମ୍ବାର କାହିଁକି ଅଭିଯୋଗ ହେଉଛି, କାହିଁକି ରେକ୍ଟିଫାଏ ହେଇପାରୁନି?
ଶୁଣନ୍ତୁ, କିଛି ଅଭିଯୋଗର ଟା ଟିକେ ସମୟ ଲାଗେ ତାକୁ ସମାଧାନ କରିବା ପାଇଁ। ଯେମିତି ରହିଲା ଜମିବାଡ଼ି ସମ୍ପର୍କୀୟ ଅଭିଯୋଗ ରହିଛି, ତାକୁ ହଠାତ୍ କରି କରିହୁଏନି, ତାକୁ ଟିକେ ଅନୁଧ୍ୟାନ କରିବାକୁ ହୁଏ। ଆଉ କେତେ ଗୁଡ଼ିଏ ସାମୂହିକ ପ୍ରୋବ୍ଲେମ୍ ଯେଉଁଟା ରହିଛି, ସେଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ରହୁଛି, ବହୁତ ଏଜେନ୍ସିର ସମ୍ପୃକ୍ତି ରହୁଛି, ସେଇଥିପାଇଁ ଡେରି ହୁଏ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।